ନମସ୍କାର, ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରକୃତିର ରୂପ ଶାନ୍ତ ଏବଂ କମନୀୟ, କିନ୍ତୁ ଯେତେବେଳେ ପ୍ରକୃତି ଉଗ୍ର ରୂପ ଧାରଣ କରେ, ନିମିଷକ ମଧ୍ୟରେ ଛାରଖାର କରିଦିଏ, ଓଲଟ ପାଲଟ କରିଦିଏ ସବୁକିଛି। ବନ୍ୟା ହେଉ କି ବାତ୍ୟା, ଭୂମିକମ୍ପ ହେଉ କି ସୁନାମି, ଏସବୁ ପ୍ରକୃତିର ତାଣ୍ଡବର ଗୋଟିଏ ଗୋଟିଏ ଭୟଙ୍କର ରୂପ। ପୃଥିବୀ ପୃଷ୍ଠକୁ ଗ୍ରାସ କରୁଛି ଗୋଟିଏ ପରେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ। ଜାପାନରେ କେତେବେଳେ ଭୂମିକମ୍ପ ତ ପୁଣି କେତେବେଳେ ସୁନାମି ଅବା ବନ୍ୟା। ପ୍ରାକୃତିକ ବିପର୍ଯ୍ୟୟର ବାରମ୍ବାର ସାମ୍ନା କରୁଛନ୍ତି ଜାପାନବାସୀ। ଭାଙ୍ଗି ଯାଉଛି ଜାପାନବାସୀଙ୍କ ଆର୍ଥିକ ମେରୁଦଣ୍ଡ। ପ୍ରାକୃତିକ ବିପର୍ଯ୍ୟୟର ଆତଙ୍କକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ପ୍ରକୃତିର କୋପ। ପୁଣି ଏକ ଭୟଙ୍କର ଭୂମିକମ୍ପର ସାମ୍ନା କରିଛି ଜାପାନ। ପ୍ରଥମେ ସାମୁଦ୍ରିକ ଝଡ଼ ଜେବି, ପରେ ଭୂମିକମ୍ପର ଭୟାବହତା। ଜାପାନରେ ଅନୁଭୂତ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ଥିଲା 6.7। ଭୂମିକମ୍ପ ଯୋଗୁଁ ଜାପାନରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଜଣାପଡ଼ିଛି। ପୂର୍ବରୁ ଜେବି ନାମକ ଭୟଙ୍କର ସାମୁଦ୍ରିକ ଝଡ଼ ଜାପାନକୁ ବିଧ୍ୱସ୍ତ କରିଦେଇଥିଲା। ଏବେ ଭୂମିକମ୍ପ ଲୋକଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ସାମୁଦ୍ରିକ ଝଡ଼ ଏବଂ ଭୂମିକମ୍ପ ଯୋଗୁଁ ଜାପାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି।
ସେପ୍ଟେମ୍ବର 6, 2018, ପୁଣି ଏକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଛି ଜାପାନ। ଭୂମିକମ୍ପ ଦୋହଲାଇ ଦେଇଛି ଦ୍ୱୀପ ଦେଶ ଜାପାନକୁ। ଭୂମିକମ୍ପ ପ୍ରଭାବରେ 7ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 150ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଜାପାନର ସୋପୋରା ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହୋଇଛି। ପାଖାପାଖି 31 ଜଣ ଲୋକ ନିଖୋଜ ଅଛନ୍ତି। ସୋପୋରା, ହୋକାଇଡୋ ଏବଂ ଉତ୍ତର ଜାପାନରେ ଭୂମିକମ୍ପର ଭୟାବହ ପ୍ରଭାବ ଦେଖିବାକୁ ମିଳିଛି। ପ୍ରଭାବିତ ଅଞ୍ଚଳରେ ରାସ୍ତା ଓ କୋଠାବାଡ଼ିରେ ଫାଟ ସୃଷ୍ଟି ହୋଇଛି। ପାଖାପାଖି 20 ସେକେଣ୍ଡ ଧରି ଭୂକମ୍ପ ତାର ପ୍ରକୋପ ଦେଖାଇଥିଲା। ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ଜୀବନ ବଞ୍ଚାଇବାକୁ ଉଦ୍ୟମ କରିବାର ଦେଖିବାକୁ ମିଳିଥିଲା। ୟୁଏସ୍ ଜିଓଲୋଜିକାଲ ସର୍ଭେ ଅନୁଯାୟୀ ହୋକାଇଡୋ ଦ୍ୱୀପର ଦକ୍ଷିଣର ପ୍ରାୟ 70 କିଲୋମିଟର ଦୂରରେ ଅବସ୍ଥିତ ସପୋରା ସହରରେ ଭୂମିକମ୍ପର କେନ୍ଦ୍ରବିନ୍ଦୁ ରହିଥିଲା। ଭୂମିକମ୍ପ ପ୍ରଭାବ ଅଞ୍ଚଳରେ ବିମାନ ଯାତ୍ରା ଓ ସାଧାରଣ ଗମନାଗମନ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। ପାଖାପାଖି 3 ମିଲିୟନ ଘରେ ବିଜୁଳି ସଂଯୋଗ ବାଧାପ୍ରାପ୍ତ ହୋଇଛି। ମୁଖ୍ୟ ପାୱାର ଷ୍ଟେସନ ଅକାମୀ ହୋଇପଡ଼ିଛି। ଜାପାନର ତୋମାରି ନ୍ୟୁକ୍ଲିୟର ପ୍ଲାଣ୍ଟକୁ ବିଦ୍ୟୁତ ଯୋଗାଣ ବନ୍ଦ ରହିଛି। ପରିସ୍ଥିତିର ମୁକାବିଲା କରିବା ତଥା ପ୍ରଭାବିତ ଲୋକଙ୍କ ଉଦ୍ଧାର ପାଇଁ 4000ରୁ ଅଧିକ ସେନାକୁ ମୁତୟନ କରାଯାଇଛି। ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ କହିଛନ୍ତି, ଆବଶ୍ୟକ ହେଲେ 25,000 ସେନାକୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯିବ। ଗୁରୁବାର ଦିନ ଜାପାନର ଉତ୍ତରରେ ଅବସ୍ଥିତ ହୋକାଇଡୋ ଦ୍ୱୀପର ସପୋରା ସହରରେ ଭୂମିକମ୍ପର କେନ୍ଦ୍ରବିନ୍ଦୁ ରହିଥିଲା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ଥିଲା 6.7। ଭୂମିକମ୍ପ ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହେବା ଫଳରେ ବଡ଼ ବଡ଼ ଘର ଭୁଶୁଡ଼ି ପଡ଼ିଛି। ଭଙ୍ଗା ଘର ତଳେ ଅନେକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ହେଲିକପ୍ଟର ସହାୟତାରେ ବିପନ୍ନ ଲୋକଙ୍କୁ ଉଦ୍ଧାର କରାଯାଇ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରଭାବିତ ଅଞ୍ଚଳରେ ଉଠା ବାସସ୍ଥାନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୂମିକମ୍ପ ପରେ ବାରମ୍ବାର ମୃଦୁ ଭୂମିକମ୍ପ ଯୋଗୁଁ ଲୋକେ ଏବେ ବି ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଜାପାନ ମେଟ୍ରୋଲୋଜିକାଲ ଏଜେନ୍ସିର କହିବା ଅନୁଯାୟୀ ଭୂମିକମ୍ପର ପ୍ରାୟ ଏକ ସପ୍ତାହ ପର୍ଯ୍ୟନ୍ତ ଏଭଳି ମୃଦୁ ଭୂମିକମ୍ପର ପ୍ରଭାବ ଅନୁଭୂତ ହୁଏ। ତେଣୁ ଏ ସମ୍ପର୍କରେ ଲୋକଙ୍କୁ ସତର୍କ କରାଯାଇଛି। ଜାପାନରେ ଗୁରୁବାର ଦିନ ଆସିଥିବା ଭୂମିକମ୍ପ ଯୋଗୁଁ ଆତଙ୍କିତ ଅବସ୍ଥାରେ ଜନସାଧାରଣ। ସାମୁଦ୍ରିକ ଝଡ଼ ଜେବିର ପ୍ରକୋପ ଜାପାନବାସୀଙ୍କ ମନରୁ ନ ଲିଭୁଣୁ ଭୂମିକମ୍ପ ଦେଖାଇଛି ତାର ତାଣ୍ଡବ। ଦୀର୍ଘ 25 ବର୍ଷ ମଧ୍ୟରେ ଏହା ଥିଲା ସବୁଠାରୁ ଭୟଙ୍କର ସାମୁଦ୍ରିକ ଝଡ଼। ଏହାର ପ୍ରଭାବରେ 11 ଜଣଙ୍କ ମୃତ୍ୟୁ ହୋଇଥିଲା। ସାମୁଦ୍ରିକ ଝଡ଼ ଜେବି ଜାପାନର ସ୍ଥଳଭାଗକୁ ଛୁଇଁବା ବେଳକୁ ପବନର ଘଣ୍ଟାପ୍ରତି ବେଗ 140 କିଲୋମିଟର ଥିଲା ଏବଂ ପରେ ଏହାର ଘଣ୍ଟାପ୍ରତି ବେଗ 185 କିଲୋମିଟର ପର୍ଯ୍ୟନ୍ତ ବଢ଼ିଥିଲା। ଫଳରେ ଅନେକ ବ୍ରିଜ୍ ଏବଂ ଦେଶର ସବୁଠୁ ବଡ଼ ଏୟାରପୋର୍ଟକୁ ବନ୍ଦ କରିବାକୁ ପଡ଼ିଥିଲା। ଜାପାନର ମୁଖ୍ୟ ଦ୍ୱୀପ ହୋନ୍ସୁ ଏବଂ 9ଟି ସହରକୁ କବଳିତ କରିଥିଲା ସାମୁଦ୍ରିକ ଝଡ଼। ଫଳରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ପଡ଼ିଥିଲା। Bureau report, OTV.
କେବଳ ସାମୁଦ୍ରିକ ଝଡ଼ କି ଭୂମିକମ୍ପ ନୁହେଁ, 2018 ଜୁଲାଇ ମାସରେ ଜାପାନବାସୀଙ୍କୁ ପ୍ରଳୟଙ୍କରୀ ବନ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଥିଲା। ବହୁ ଲୋକ ପାଣି ଘେରରେ ରହିଯାଇଥିଲେ। ଅନେକ ଘରଦ୍ୱାର, ଗାଡ଼ି ପାଣିରେ ଭାସି ଯାଇଥିଲା। ବନ୍ୟା ଯୋଗୁଁ ବହୁ ଧନଜୀବନ ମଧ୍ୟ ନଷ୍ଟ ହୋଇଥିଲା। ଧୀରେ ଧୀରେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଥିଲା। ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର କରିବା ପାଇଁ ହଜାର ହଜାର ସଂଖ୍ୟକ ସେନା ଲାଗି ପଡ଼ିଥିଲେ।
2018 ଜୁଲାଇ ମାସ, ଜାପାନରେ ପ୍ରକୃତିର ତାଣ୍ଡବ। ଚାରିଆଡ଼େ ଜଳମଗ୍ନ। ସହରଠାରୁ ଆରମ୍ଭ କରି ନଦୀ ପର୍ଯ୍ୟନ୍ତ ସବୁଠି କେବଳ ପାଣି ଆଉ ପାଣି। ପାଣିରେ ସବୁ ଯେମିତି ଏକାକାର ହୋଇଯାଏ। କିଛି ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜାପାନରେ ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ। ଭୟଙ୍କର ବନ୍ୟା ଯୋଗୁଁ ଜାପାନର କେତେକ ଅଞ୍ଚଳ ଜଳମଗ୍ନ ହୋଇଯାଏ। ପାଣି ସ୍ରୋତରେ କେଉଁଠି ମଣିଷ ଭାସିଯାଆନ୍ତି ତ ପୁଣି କେଉଁଠି ପାଣିରେ ଭାସିଯାଏ ଘରଦ୍ୱାର, ଶହ ଶହ ଗାଡ଼ି ମୋଟର। ପ୍ରଖର ପାଣି ସ୍ରୋତ ଆଗରେ ମଣିଷ ହାର ମାନିଯାଏ। ଜୀବନ ବଞ୍ଚାଇବା ପାଇଁ କିଏ ଛାତ ଉପରକୁ ଚଢ଼ିଯାଏ ତ କେହି କେହି ଗଛ ଡାଳରେ ଆଶ୍ରୟ ନିଅନ୍ତି। ବନ୍ୟା ଯୋଗୁଁ ଜାପାନ ପରିସ୍ଥିତି ଜଟିଳ ହୋଇପଡ଼େ। ଘରଗୁଡ଼ିକ ବୁଡ଼ି ରହେ ଅକାତକାତ ପାଣି ଭିତରେ। କେଉଁଠି ବର୍ଷା ପାଣିରେ ଘର ଭାଙ୍ଗିଯାଏ ତ ପୁଣି କେଉଁଠି ରାସ୍ତାରେ ଅତଡ଼ା ଖସି ଯାତାୟାତ ବାଧାପ୍ରାପ୍ତ ହୁଏ। ପଶ୍ଚିମ ଜାପାନରେ ପ୍ରବଳ ବର୍ଷା ହେବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୁଏ। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ପ୍ରାୟ 200 ଲୋକଙ୍କ ମୃତ୍ୟୁ ହୁଏ। ଶହ ଶହ ଲୋକ ଆହତ ହୁଅନ୍ତି। ଜାପାନରେ ଗତ 36 ବର୍ଷରେ ବର୍ଷା ଯୋଗୁଁ ସବୁଠାରୁ ଅଧିକ କ୍ଷତି ହୋଇଛି ଚଳିତ ବର୍ଷ ଜୁଲାଇ ମାସ ବର୍ଷାରେ। 3500 ଘରେ ବିଜୁଳି ସରବରାହ ବନ୍ଦ ରୁହେ। ପ୍ରାୟ 20 ଲକ୍ଷ ଲୋକେ ଘରଦ୍ୱାର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲି ଆସନ୍ତି। ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର କରିବା ପାଇଁ ଚାଲେ ବଡ଼ ଅପରେସନ। ଏହି ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ନ୍ତି ଦେଶର ସେନା, ସ୍ୱେଚ୍ଛାସେବୀମାନେ। ପଶ୍ଚିମ ଏବଂ କେନ୍ଦ୍ରୀୟ ଜାପାନର ଅଲଗା ଅଲଗା ସ୍ଥାନରେ ପ୍ରାୟ 75,000 ପୋଲିସ, ଫାୟାରମ୍ୟାନ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଉଦ୍ଧାରକାରୀ ଦଳ ବନ୍ୟା ପୀଡ଼ିତ ପ୍ରାୟ 10,000 ଲୋକଙ୍କୁ ଆଶ୍ରୟସ୍ଥଳକୁ ନେଇ ସୁରକ୍ଷିତ ସ୍ଥାନରେ ରଖନ୍ତି। ତେବେ ଲଗାଣ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୁଏ। କେତେକ ଅଞ୍ଚଳରେ ଠପ୍ ହୋଇଯାଏ ଜୀବନଯାତ୍ରା। ଜୀବନ ବଞ୍ଚାଇବାକୁ ଲୋକେ ସଂଘର୍ଷ କରନ୍ତି। ସେପଟେ ବନ୍ୟା ପୀଡ଼ିତଙ୍କୁ ସହଯୋଗ କରିବା ପାଇଁ 20 ମିଲିୟନ ଆମେରିକୀୟ ଡଲାର ଫଣ୍ଡ ସଂଗ୍ରହ କରାଯାଏ। ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ବନ୍ୟା ପ୍ରଭାବିତ ଅଞ୍ଚଳକୁ ପରିଦର୍ଶନ କରି ବନ୍ୟା ପରିସ୍ଥିତିର ସମୀକ୍ଷା କରନ୍ତି ଆଉ ଉଦ୍ଧାର କାର୍ଯ୍ୟ କିଭଳି ଶୀଘ୍ର ହୋଇପାରିବ ସେଥିପାଇଁ ନିର୍ଦ୍ଦେଶ ଦିଅନ୍ତି। ତେବେ ବନ୍ୟା ଜାପାନବାସୀଙ୍କ ଆର୍ଥିକ ଏବଂ ମାନସିକ ମେରୁଦଣ୍ଡକୁ ଭାଙ୍ଗିଦିଏ। ଘରଦ୍ୱାର ଭାଙ୍ଗି ଯାଇଥିବାରୁ ହଜାର ହଜାର ପରିବାର ବାସହରା ହୋଇପଡ଼ନ୍ତି। ଜାପାନବାସୀଙ୍କ ମୁହଁରୁ ଖୁସି ଛଡ଼ାଇ ନିଏ ବନ୍ୟା। ଭୋକ ଉପାସରେ ପଡ଼ି ରହନ୍ତି ଅନେକ। ତେବେ ଜାପାନ ସରକାରଙ୍କ ପକ୍ଷରୁ ବିଭିନ୍ନ ରିଲିଫ କେନ୍ଦ୍ରଗୁଡ଼ିକରେ ବନ୍ୟା ପୀଡ଼ିତଙ୍କ ପାଇଁ ରହିବା, ଖାଇବାର ବ୍ୟବସ୍ଥା କରାଯାଏ। Bureau report, OTV. Japan ଉପରେ ସୁପର ଟାଇଫୁନ୍ର ବିପତ୍ତି। ପ୍ରଶାନ୍ତ ମହାସାଗରରୁ ମାଡ଼ିଆସେ ଭୟଙ୍କର ଝଡ଼ ବାତ୍ୟା ନିଓଗୁରି। ନିଓଗୁରି ପରେ ସୁପର ଟାଇଫୁନ୍ ସ୍ତରରୁ ଦୁର୍ବଳ ହୋଇ ଟାଇଫୁନ୍ରେ ପରିଣତ ହୋଇଥିଲେ ମଧ୍ୟ ଏହାର ପ୍ରଭାବରେ ଜାପାନର ଦକ୍ଷିଣ ପଶ୍ଚିମ ଦ୍ୱୀପପୁଞ୍ଜଗୁଡ଼ିକରେ ପ୍ରବଳ ବର୍ଷା ଲାଗି ରୁହେ। ଅନେକ କ୍ଷୟକ୍ଷତିର ସାମ୍ନା କରନ୍ତି ଜାପାନବାସୀ। 2013 ମସିହା ଜୁଲାଇ ମାସ, ଜାପାନରେ ଟାଇଫୁନ୍ ନିଓଗୁରିର ତାଣ୍ଡବ। ଓକିନାୱା ଦ୍ୱୀପରେ ସାମୁଦ୍ରିକ ଝଡ଼ ନିଓଗୁରିର ପ୍ରକୋପ। ନିଓଗୁରିକୁ ନେଇ ଭୟଭୀତ ହୋଇପଡ଼ନ୍ତି ଜାପାନବାସୀ। ଯଦି ବା ନିଓଗୁରି ସୁପର ଟାଇଫୁନ୍ ସ୍ତରରୁ ଟାଇଫୁନ୍ରେ ପରିଣତ ହୋଇଯାଇଥିଲା, ତଥାପି ଜାପାନବାସୀଙ୍କ ମନରୁ ଭୟ ଯାଇନଥିଲା। ନିଓଗୁରି ପ୍ରଭାବ ଜାପାନର ଅନେକ ସ୍ଥାନରେ ତୀବ୍ର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ହୁଏ। ଜାପାନର ଦକ୍ଷିଣ ପଶ୍ଚିମ ଦ୍ୱୀପପୁଞ୍ଜଗୁଡ଼ିକରେ ଘଣ୍ଟାକୁ 160 କିଲୋମିଟର ବେଗରେ ପବନ ବହିଥିଲା। ପ୍ରବଳ ବର୍ଷା ଯୋଗୁଁ କ୍ୟୁସୁ ଦ୍ୱୀପରେ ଭୟାବହ ବନ୍ୟା ପରିସ୍ଥିତି ଦେଖାଦିଏ। ଝଡ଼ର ପ୍ରଭାବରେ ସମୁଦ୍ରରେ 14 ମିଟର ଉଚ୍ଚରେ ଲହଡ଼ି ଆସେ। ଅନେକ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହେବା ସହିତ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୁଏ। କେବଳ ଓକିନାୱାରେ 1 ଲକ୍ଷ ଘରର ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇପଡ଼େ। ରେଳ, ବିମାନ ଏବଂ ସଡ଼କ ପରିବହନ ବିଶେଷ ଭାବରେ ପ୍ରଭାବିତ ହୁଏ। ବିଶେଷ କରି ଓକିନାୱା ଏବଂ କ୍ୟୁସୁ ଦ୍ୱୀପରେ ନାହିଁ ନଥିବା କ୍ଷତିର ସୂଚନା ମିଳେ। ଝଡ଼ର ପ୍ରଭାବରେ କେତେଜଣଙ୍କର ମୃତ୍ୟୁ ହୋଇଯାଏ। ତେବେ ନିଓଗୁରିକୁ ଆଖି ଆଗରେ ରଖି 5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଦିଆଯାଏ। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା ଥିବାରୁ ଲୋକଙ୍କୁ ସତର୍କ ରହିବାକୁ ଜାପାନ ସରକାରଙ୍କ ପକ୍ଷରୁ କୁହାଯାଏ। ଏହା ହେଉଛି ପ୍ରଶାନ୍ତ ମହାସାଗରରୁ ଜାପାନ ଆଡ଼କୁ ମାଡ଼ି ଆସିଥିବା ସୁପର ଟାଇଫୁନ୍ ନିଓଗୁରିର ସାଟେଲାଇଟ୍ ଚିତ୍ର। ଏହାର ପ୍ରଭାବରେ ଘଣ୍ଟାକୁ 25 କିଲୋମିଟର ବେଗରେ ସମୁଦ୍ର ସ୍ଥଳଭାଗକୁ ମାଡ଼ି ଆସେ।
ଏହା ସହିତ ଏହି ସୁପର ଟାଇଫୁନ୍ ଜାପାନର ମିୟାକୋ ଦ୍ୱୀପରେ ମାଡ଼ ହେବ ବୋଲି ଜାପାନ ମେଟ୍ରୋଲୋଜିକାଲ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଏ। ଏହି ସମୟରେ 250ରୁ 260 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବରୁ କୁହାଯାଏ। ଏପରିକି ବେଳେବେଳେ 290 କିଲୋମିଟର ବେଗରେ ମଧ୍ୟ ପ୍ରଚଣ୍ଡ ପବନ ବହିବାର ଆଶଙ୍କା ରହିଛି ବୋଲି କୁହାଯାଏ। ତେବେ ସୁପର ଟାଇଫୁନ୍ ସ୍ତର ହ୍ରାସ ହୋଇ ଟାଇଫୁନ୍ ସ୍ତରକୁ ଆସିଥିଲେ ସୁଦ୍ଧା ଏହାର ପ୍ରଭାବରେ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହୁଏ। ତେବେ ବର୍ଷାର ପ୍ରଭାବରେ କେତେକ ସ୍ଥାନରେ ଭୂସ୍ଖଳନ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଜାପାନ ସରକାରଙ୍କ ପକ୍ଷରୁ ଝଡ଼ ପରବର୍ତ୍ତୀ ମୁକାବିଲା ଲାଗି ବ୍ୟାପକ ପଦକ୍ଷେପ ନିଆଯାଇଛି। Bureau report, OTV. 2011ରେ ଜାପାନରେ ଦେଖାଦେଇଥିଲା ଭୟଙ୍କର ସୁନାମି। ଭୂମିକମ୍ପ ଯୋଗୁଁ ସମୁଦ୍ର ମାଡ଼ି ଆସିଥିଲା ଜନପଦ ଆଡ଼କୁ, ଆଉ ସାରା ଜାପାନରେ ସୃଷ୍ଟି ହୋଇଥିଲା ପ୍ରଳୟର ବିଭୀଷିକା। ହାହାକାର ହୋଇ ଉଠିଥିଲା ଜନପଦ। ସୁନାମୀର ପ୍ରଳୟରେ ହଜାର ହଜାର ଲୋକଙ୍କର ମୃତ୍ୟୁ ଘଟିଥିଲା, ବ୍ୟାପକ କ୍ଷୟକ୍ଷତି ବି ହୋଇଥିଲା। 2011 ମାର୍ଚ୍ଚ ମାସ ଜାପାନରେ ଦେଖାଯାଇଥିଲା ଭୟଙ୍କର ସୁନାମି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜାପାନ ପାଇଁ ଏହା ଥିଲା ସବୁଠାରୁ ବଡ଼ ଧକ୍କା। ଭୂକମ୍ପ ଯୋଗୁଁ ସୁନାମି ସୁଅରେ ଭାସିଗଲା ସାରା ଦେଶ। ସହର ଉପରେ ସମୁଦ୍ର, ଭୂଭାଗକୁ ମାଡ଼ି ଆସିଲା 30 ଫୁଟ ଉଚ୍ଚର ଲହଡ଼ି। ପାଣିରେ ବୁଡ଼ିଲା ଜନପଦ। ସାରା ଦେଶରେ ପ୍ରଳୟଙ୍କରୀ ବିଭୀଷିକା। ଭାସିଗଲା କୋଠା ଓ ଘର, ଭାଙ୍ଗିଗଲା ରାସ୍ତାଘାଟ, ଗାଁ ଆଉ ସହର ହୋଇଗଲା ଏକାକାର। ନିଖୋଜ ହୋଇଗଲା 100 ଲୋକଙ୍କୁ ନେଇ ଯାଉଥିବା ଏକ ଜାହାଜ। ସୁନାମୀର ପ୍ରଭାବରେ ରାଜଧାନୀ ଟୋକିଓ ସମେତ ବହୁ ବଡ଼ ବଡ଼ ସହର କ୍ଷତିଗ୍ରସ୍ତ ହେଲା। ନଷ୍ଟ ହେଲା 20,000 କୋଠା, ବିଚ୍ଛିନ୍ନ ହେଲା ଫୋନ୍ ଲାଇନ୍ ଏବଂ ବିଦ୍ୟୁତ୍ ସରବରାହ। ପାଣି ବିନା ଡହଳ ବିକଳ ହେଲେ 14 ଲକ୍ଷ ଜାପାନବାସୀ। ଘର ଛାଡ଼ି ରିଲିଫ୍ କ୍ୟାମ୍ପରେ ରହିଲେ ପ୍ରାୟ 6 ଲକ୍ଷ ଲୋକ। ସୁନାମୀରେ 2000ରୁ ଅଧିକ ଲୋକଙ୍କ ଶବ ଉଦ୍ଧାର କରାଯାଇଥିଲା। ନିଖୋଜ ହୋଇଯାଇଥିଲେ 10,000 ଜାପାନବାସୀ। ପ୍ରାକୃତିକ ବିପର୍ଯ୍ୟୟରେ ଭାଙ୍ଗି ପଡ଼ିଲା ଜାପାନର ମେରୁହାଡ଼। ବିଶ୍ୱର ତୃତୀୟ ବୃହତ୍ତର ଅର୍ଥନୈତିକ ରାଷ୍ଟ୍ର ଛାରଖାର ହୋଇଗଲା ସୁନାମୀର ପ୍ରଭାବରେ। ନଷ୍ଟ ହୋଇଗଲା ଶିଳ୍ପ, ଜଳିଗଲା ତୈଳ ବିଶୋଧନାଗାର, ଅଟ୍ଟାଳିକା ଓ କାରଖାନାରେ ଲାଗିଗଲା ନିଆଁ। ଟୋକିଓ ନିକଟସ୍ଥ ଚିବାଠାରେ ଥିବା ତୈଳ ବିଶୋଧନାଗାର ଜଳିଗଲା ହୁତ୍ ହୁତ୍ ହୋଇ। ଆଣବିକ ଶକ୍ତି କେନ୍ଦ୍ରରେ ଦେଖାଦେଲା ବିପଦ। ଫୁକୁଶିମା ପରମାଣୁ ରିଆକ୍ଟରରେ ଘଟିଗଲା ବିସ୍ଫୋରଣ। ସାରା ବିଶ୍ୱରୁ ଛୁଟିଲା ସହଯୋଗର ସୁଅ। 70ଟି ଦେଶରୁ ପହଞ୍ଚିଲା ରିଲିଫ। ଭାରତରୁ ଗଲା ବହୁ ପରିମାଣର କମ୍ବଳ। ଅଷ୍ଟ୍ରେଲିଆ ପଠାଇଲା ଭ୍ରାମ୍ୟମାଣ ଡାକ୍ତରଖାନା। ଉଦ୍ଧାର କାର୍ଯ୍ୟରେ ଜାପାନ ସେନା ସହିତ ସାମିଲ ହେଲେ ଚୀନ, ଆମେରିକା ଏବଂ ଇଂଲଣ୍ଡ। 2011ର ସେହି ଭୟଙ୍କର ସୁନାମି ହଜାର ହଜାର ଜାପାନବାସୀଙ୍କ ମନୋବଳ ଏବଂ ହୃଦୟକୁ ଭାଙ୍ଗି ଦେଇଥିଲା। ଆଜି ମଧ୍ୟ ତାର ସ୍ମୃତି ସଜଳ ହୋଇ ରହିଛି ଜାପାନବାସୀଙ୍କ ହୃଦୟରେ। Bureau report, OTV. ପୂର୍ବରୁ ମଧ୍ୟ ଅନେକ ଥର ସୁନାମୀର ପ୍ରଳୟରେ ଜାପାନ ଛାରଖାର ହୋଇଛି। ଜାପାନବାସୀ ବାରମ୍ବାର ସାମ୍ନା କରିଛନ୍ତି ପ୍ରକୃତିର କୋପକୁ। ବିକାଶର ଚରମ ସୀମାରେ ପହଞ୍ଚିଥିବା ଜାପାନ ମାତ୍ର କେଇ ଘଣ୍ଟାରେ ପାଲଟିଯାଏ ଧ୍ୱଂସର ସ୍ତୂପ। ଅତୀତରେ ଜାପାନରେ ହୋଇଥିବା ସୁନାମି ଉପରେ ଆସନ୍ତୁ ନଜର ପକାଇବା ଆମର ଏହି ରିପୋର୍ଟରେ।
ଜାପାନ ଉପରେ ବିପଦ ପରେ ବିପଦ। ଅନେକ ଥର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଛନ୍ତି ଜାପାନବାସୀ। 2011 ସୁନାମି ପୂର୍ବରୁ ଜାପାନରେ ଆହୁରି ଅନେକ ଥର ପ୍ରକୃତି ତାଣ୍ଡବ ରଚିଛି। ବାରମ୍ବାର ବିପଦର ସାମ୍ନା କରିଛି ଜାପାନ। କେତେବେଳେ ଭୂମିକମ୍ପ ତ କେତେବେଳେ ସୁନାମି ପାଲଟିଛି ଧ୍ୱଂସଦୂତ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଛାରଖାର ହୋଇଯାଇଥିବା ଜାପାନ 66 ବର୍ଷ ପରେ ପୁଣି ସାମ୍ନା କରେ ସେହି ଧରଣର ଆଉ ଏକ ବିପର୍ଯ୍ୟୟକୁ। ସୁନାମିର କବଳରେ କବଳିତ ହୁଏ ସାରା ଦେଶ। ପୃଥିବୀ ଇତିହାସରେ ସୁନାମି ପ୍ରାୟତଃ ବିରଳ ଏବଂ ଅଧିକାଂଶ ସୁନାମି ଜାପାନ ବା ଏହାର ଆଖପାଖ ଅଞ୍ଚଳରେ ଘଟିଛି। ଚାଲନ୍ତୁ ନଜର ପକାଇବା ଏ ଯାବତ୍ ଜାପାନରେ ଘଟିଥିବା କିଛି ସୁନାମି ଉପରେ। 1707 ମସିହାରେ ସୁନାମି ଯୋଗୁଁ ପ୍ରାଣ ହରାଇଥିଲେ 30,000 ଜାପାନବାସୀ। 1771 ମସିହାରେ ଜାପାନର ଓକିନାୱା ଅଞ୍ଚଳରେ ଦେଖାଦେଇଥିଲା ଏକ ବଡ଼ ଧରଣର ସୁନାମି। ଏଥିରେ 12,000 ଲୋକ ପ୍ରାଣ ହରାଇଥିଲେ। 1792 ମସିହାରେ ଜାପାନରେ ଦେଖାଦେଇଥିଲା ପୁଣି ଏକ ସୁନାମି। ଏଥର ମୃତ୍ୟୁ ସଂଖ୍ୟା ଥିଲା 15,030। ଏତିକିରେ ମଧ୍ୟ ସନ୍ତୁଷ୍ଟ ନଥିଲା ସୁନାମିର ମହାରାକ୍ଷସ। 1826ରେ ଦେଖାଦେଲା ଆଉ ଏକ ସୁନାମି। ଏଥର ମୃତକଙ୍କ ସଂଖ୍ୟା ଥିଲା 27,000। ଜାପାନରେ ଶେଷ ଥର ପାଇଁ ସୁନାମି ଅନୁଭୂତ ହୋଇଥିଲା 1896 ମସିହାରେ। ପ୍ରାଣ ହରାଇଥିଲେ 22,070 ଜଣ ଲୋକ। 1883ରେ ଇଣ୍ଡୋନେସିଆରେ ଦେଖିବାକୁ ମିଳିଥିଲା ସୁନାମି। ଏଥିରେ ପ୍ରାଣ ହରାଇଥିଲେ 36,000 ଲୋକ। ବିଂଶ ଶତକର ଏକମାତ୍ର ସୁନାମି ଦେଖାଦେଇଥିଲା ଇଟାଲୀରେ। 1908ରେ ହୋଇଥିବା ଏହି ପ୍ରାକୃତିକ ବିପର୍ଯ୍ୟୟରେ ପ୍ରାଣ ହରାଇଥିଲେ 1,23,000 ଇଟାଲୀୟ। ଚଳିତ ଶତାବ୍ଦୀର ସବୁଠାରୁ ଭୟଙ୍କର ବିପର୍ଯ୍ୟୟ ଥିଲା 2004 ସୁନାମି। ଏହି ଭାରତ ମହାସାଗର ସୁନାମିରେ ଭାରତ ସମେତ ଇଣ୍ଡୋନେସିଆ, ଶ୍ରୀଲଙ୍କା, ମାଲଡିଭ୍ସ, ମାଲେସିଆ, ସୋମାଲିଆ, ବାଂଲାଦେଶ ଏବଂ ଥାଇଲାଣ୍ଡ ପ୍ରଭାବିତ ହୋଇଥିଲା। ଏଥିରେ ପ୍ରାଣ ହରାଇଥିଲେ ମୋଟ 2,30,210 ଜଣ ଲୋକ। ବାରମ୍ବାର ସୁନାମି ଜାପାନବାସୀଙ୍କ ଆର୍ଥିକ ଏବଂ ସାମାଜିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। Bureau report, OTV. ଅତୀତରେ ଜାପାନରେ ମଧ୍ୟ ଭୂମିକମ୍ପ ହୋଇଥିଲା। ଫଳରେ ଜାପାନରେ ବ୍ୟାପକ କ୍ଷୟକ୍ଷତି ବି ହୋଇଛି। ଜାପାନର ମାସିକି ସହରରେ ଏହାର ପ୍ରଭାବ ସବୁଠୁ ଅଧିକ ପଡ଼ିଥିଲା। ଏଥିରେ 44 ଜଣଙ୍କ ମୃତ୍ୟୁ ଘଟିଥିଲା। ସେପଟେ 1000ରୁ ଅଧିକ ଲୋକ ଆହତ ବି ହୋଇଥିଲେ। ଭୂମିକମ୍ପର ଭୟାବହତାରେ ଜାପାନବାସୀ ଆତଙ୍କିତ ହୋଇପଡ଼ିଥିଲେ। 14 ଏପ୍ରିଲ 2016 ଜାପାନରେ ଭୂମିକମ୍ପକୁ ନେଇ ଆତଙ୍କ ଖେଳିଯାଏ। ଜାପାନରେ ଅନୁଭୂତ ହୁଏ ଭୟଙ୍କର ଭୂମିକମ୍ପ। ଏହାର ତୀବ୍ରତା ଥିଲା 6.5। ତେବେ ଭୂମିକମ୍ପ ଆସିବା ପୂର୍ବରୁ ଲୋକେ ଏହାର ଝଟକାକୁ ଅନୁଭବ କରିଥିଲେ। ଥରେ ନୁହେଁ, ବାରମ୍ବାର ଝଟକା ହେବାରୁ ଲୋକେ ଭୟଭୀତ ହୋଇପଡ଼ନ୍ତି। ପ୍ରାଣ ବିକଳରେ ଲୋକେ ଘର ଭିତରୁ ବାହାରକୁ ଚାଲି ଆସିଥିଲେ। ତେବେ ଅନେକ ଭଙ୍ଗା ଘର ତଳେ ଚାପି ହୋଇ ରହିଥିଲେ। ଆହତଙ୍କୁ ଉଦ୍ଧାର କରିବା ପାଇଁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଏ। ଏପରିକି କେତେକ ଶିଶୁ ମଧ୍ୟ ମାଟି ତଳେ ଚାପି ହୋଇ ରହିଥିଲେ। ସେମାନଙ୍କୁ ବେଶ୍ ସତର୍କତା ସହିତ ଉଦ୍ଧାର କରାଯାଏ। ଏପରିକି ଜଣେ 8 ମାସର ଶିଶୁକୁ ଭୂମିକମ୍ପର 6 ଘଣ୍ଟା ପରେ ଜୀବିତ ଅବସ୍ଥାରେ ଭଙ୍ଗା ଘର ତଳୁ ଉଦ୍ଧାର କରାଯାଇଛି। ସେପଟେ ଆହତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗେ। ସ୍ଥାନୀୟ ପୋଲିସ, ଦମକଳ ବାହିନୀ, ସ୍ୱେଚ୍ଛାସେବୀଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଚାଲେ। ତେବେ ବର୍ଷା ଏବଂ ପ୍ରତିକୂଳ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୁଏ। ସରକାରଙ୍କ ପକ୍ଷରୁ ଭୂମିକମ୍ପ ପୀଡ଼ିତଙ୍କ ପାଇଁ ଆବଶ୍ୟକ ଖାଦ୍ୟ, ପାନୀୟ, ଚିକିତ୍ସା ଏବଂ ଅନ୍ୟାନ୍ୟ ସହାୟତା ମଧ୍ୟ ଯୋଗାଇ ଦିଆଯାଏ। ଏହି ଭୂମିକମ୍ପରେ 44 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୁଅନ୍ତି। Bureau report, OTV.
ବିପଦ କେତେବେଳେ ଆସେ କାହାକୁ ଜଣାନଥାଏ, ଆଉ ଯେତେବେଳେ ଆସେ ସାଥିରେ ଦୁର୍ଭାଗ୍ୟକୁ ଡାକି ନେଇ ଆସେ। ସୁନାମି ଅବା ଭୂମିକମ୍ପ ଆତଙ୍କ ଖେଳାଇ ଦିଏ ସାଧାରଣ ଜନତାଙ୍କର ମନ ଭିତରେ। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ନଷ୍ଟ ହେଉଛି ବ୍ୟାପକ ସମ୍ପତ୍ତି। ମଣିଷ ଯେତେ ଆଧୁନିକ ହେଲେ ମଧ୍ୟ, ବିଜ୍ଞାନ ଯେତେ ଅଗ୍ରଗତି କଲେ ମଧ୍ୟ, ପ୍ରକୃତି ଆଗରେ ସମସ୍ତେ ହାର ମାନିଛନ୍ତି। ଏକଥା ବାରମ୍ବାର ପ୍ରମାଣିତ କରିଛି ପ୍ରାକୃତିକ ବିପର୍ଯ୍ୟୟ। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏ ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଉଛି special report, OTV, N 28/30, Chandaka industrial estate, Bhubaneswar 751024। ବିଦାୟ ଦିଅନ୍ତୁ, ନମସ୍କାର।